ଆମ୍ବ ମାର୍କେଟରେ ଆପଣ ଜାଣନ୍ତି, ଦକ୍ଷିଣ ଓଡ଼ିଶାର ଇଏ ହେଉଛି ଗୋଟେ ସର୍ବବୃହତ ଆମ୍ବ ମାର୍କେଟ ଏବଂ ଏଇଠାରୁ ଆମ୍ବ ଦକ୍ଷିଣ ଓଡ଼ିଶା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଆମ୍ବ ଯାଇଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଚିତ୍ର ମଧ୍ୟ ଦେଖାଇବା। ଆପଣ ଦେଖୁଛନ୍ତି, ସକାଳୁ ମାର୍କେଟ ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ହେଉଛି। ଏହାରି ଭିତରେ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ମଧ୍ୟ ଏଠୁ ସଂଗୃହୀତ ହେଉଛି। ଆଜ୍ଞା, ଚଳିତ ବର୍ଷ ବ୍ୟବସାୟ କେମିତି କ'ଣ ରହିଛି?
ଆଜ୍ଞା?
ଚଳିତ ବର୍ଷ ବ୍ୟବସାୟ କେମିତି କ'ଣ ରହିଛି?
ଚଳିତ ବର୍ଷ ବ୍ୟବସାୟ ତ ଏବେ ଷ୍ଟାର୍ଟିଂ ହେଉଛି, ଆଗକୁ ଆଗକୁ ଟିକେ ଭିଡ଼ ହେଇପାରେ। ଆଉ ଏବେ ବେପାର ସେତେ କିଛି ନାହିଁ।
ସରକାର ଗୋଟେ ନିୟମ କରିଛନ୍ତି ଯେ ଆଉ ଏଣିକି ପରିବାରେ ହେଉ କିମ୍ବା କୌଣସି ଫଳରେ ହେଉ କାର୍ବାଇଡ଼ ଆଉ ଦିଆହେବନି। ଆପଣମାନେ ୟାକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଏଇଟାକୁ ସ୍ୱାଗତ କରାଯାଏ।
ଆପଣ କାର୍ବାଇଡ଼ ଦେଉନାହାନ୍ତି?
ନାଇଁ, ଆମର ପାଳ ପଚଲା।
ଆଚ୍ଛା, ପାଳ ପଚା ମାନେ ପ୍ରାକୃତିକ ଉପାୟରେ ପଚେଇବେ?
ହଁ।
ଯଦି ଆପଣ ସେମିତି କରୁଥିବେ, ଆକ୍ସନ୍ ମଧ୍ୟ ହେବ ବୋଲି ନିୟମ ରହିଛି।
ନାଇଁ, ଏଣିକି ଏଣିକି ସୁଧୁରିଯିବ, ଆଉ ସେଇଟା କିଛି କରିବୁନି କାରବାର।
ଆପଣ ଦେଖୁଛନ୍ତି ଯେ ଫଳ ବ୍ୟବସାୟ
ନିହାତି ଆମେ ବ୍ରହ୍ମପୁର ପ୍ରତିକ୍ରିୟା ନେଉଥିଲେ। ଯିଏ ବ୍ୟବସାୟୀ ରହିଛନ୍ତି ସେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଗୋଟିଏ ପଟେ କଟକଣା ଲାଗିଛି, କ୍ୟାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି ସରକାର ଏବଂ ନିଜେ ବ୍ୟବସାୟୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଆଗକୁ ଏଭଳି ସମସ୍ତେ ନ କରିବେ ସେଇଥିପାଇଁ ଏ ନିୟମ କରାଯାଇଛି ଏବଂ ଆଗକୁ ଏହାକୁ କାର୍ଯ୍ୟକାରୀ କରାଗଲେ ନିହାତି ଭାବରେ ସବୁ ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ହେବ। କାରଣ ଫଳ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଏସବୁରେ ରାସାୟନିକ ମିଶା ଯାଇଥିବାର ଖବର ବାରମ୍ବାର ଆସୁଛି। ଏହାରି ଭିତରେ ଯଦି ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଏ, ଲାଗୁ କରାଯାଏ, ତେବେ ନିହାତି ସମସ୍ତେ ଏଥିରୁ ଉପକୃତ ହେବେ ଏବଂ ଖାସ କରିକି ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀ ଅନୁସାରେ ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବା ମସଲାର ବ୍ୟବହାର ବାରମ୍ବାର ହୋଇଥାଏ, ଏକଥା ଆପଣମାନେ ବି ବାରମ୍ବାର ଦେଖିଥିବେ। ତେବେ ଯଦି କୌଣସି ବ୍ୟବସାୟୀ ଏହାର ବ୍ୟବହାର କରୁଥିବାର ଧରା ପଡ଼ନ୍ତି, ତେବେ ତାଙ୍କ ଉପରେ ଭାରି ଜରିମାନା ସହିତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହାର ବ୍ୟବହାର ଦ୍ୱାରା କିମ୍ବା କାର୍ବାଇଡ୍ ପେଟ ଭିତରକୁ ଗଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ଝାଡ଼ା ବାନ୍ତି ମଧ୍ୟ ହୋଇଥାଏ। ପୁଣି ଥରେ ପୀତାମ୍ବରଙ୍କ ନିକଟକୁ ଫେରାଇ ନେଉଛି। ପୀତାମ୍ବର।
ନିହାତି ଭାବେ ଆମେ ଆଉ କିଛି ପରିବା ବ୍ୟବସାୟୀ ମଧ୍ୟ ଅଛନ୍ତି ବା ଫଳ ବ୍ୟବସାୟୀ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଦେଖୁଛନ୍ତି, ଇଏ ହେଉଛି ଗୋଟେ ବଡ଼ ଆମ୍ବ ମାର୍କେଟ। ଏହାରି ଭିତରେ କୁଇଣ୍ଟାଲ କୁଇଣ୍ଟାଲ ବିଭିନ୍ନ ପ୍ରଜାତିର ଆମ୍ବ ଆସିଥାଏ। ଚଳିତ ବର୍ଷ କେଉଁ କେଉଁ ପ୍ରଜାତିର ଆମ୍ବ ଆସିଛି ଏବଂ କ'ଣ କହିବେ ଭାଇ, କ'ଣ କ'ଣ ଆମ୍ବ ଆସିଛି?
ଏ ବାଇଗଣ ପୁଲି, ସୁବର୍ଣ୍ଣରେଖା, ପାନଗୁଲୁ, ତିନି ପ୍ରକାର ଆସିଛି। ଆଖୁରସ ଗୋଟେ ଆସିଛି।
ନିୟମ ଭାରତ ସରକାର ଲାଗୁ କରିଛନ୍ତି ଯେ କାର୍ବାଇଡ୍ ଦେବା ମନା ଆଉ ଚଳିତ ବର୍ଷ ଠାରୁ, ୟାକୁ ଆପଣ କେମିତି ଗ୍ରହଣ?
ହଁ, ପାଳରେ ପକେଇ ପଚଉଛନ୍ତି ଲୋକ, ଆଉ କାର୍ବାଇଡ଼ ନଦେଲେ କ'ଣ କରିବେ? ଆଉ ପାଚିବା ଟିକେ କମ୍ ହେଉଛି ଆଉ।
କିନ୍ତୁ କାର୍ବାଇଡ୍ ଆଉ ଦିଆଯାଉନି?
କାର୍ବାଇଡ଼ ଆଉ ଦିଆହେଉନି। ଏ ପେପରର ଟିକେ ଅଧିକ ଲାଗୁଛି, ଲେଟ୍ରେ ପାଚୁଛି ଆଉ।
ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଛନ୍ତି। ମଉସା, କ'ଣ କ'ଣ ଆମ୍ବ ଆସିଛି ଏଥର?
ଏବେ ପାନଗୁଲୁ ଆଗା ମାର୍କେଟିଂ ଅଛି, ବୁଝିଲେ କି? ଆଉ ବାଇଗଣପୁଲି, ସୁବର୍ଣ୍ଣରେଖା ଏସବୁ ଆସିବାଟା ଟିକେ କମ୍ ଆଉ।
ସରକାର ଗୋଟେ ନିୟମ କରିଛନ୍ତି ଯେ ଚଳିତ ବର୍ଷଠୁ ଆଉ କାର୍ବାଇଡ୍ ମନା, କୌଣସି ଫଳରେ ଆପଣ କାର୍ବାଇଡ୍ ଦେଇପାରିବେ ନାହିଁ।
ନାଇଁ, କାର୍ବାଇଡ଼ ତ ହେଉନି, କାର୍ବାଇଡ଼ ହେଉନି। ବିନା କାର୍ବାଇଡ଼ରେ ସିଏ ଏବେ ମାଲ ଏବେ ଏ ବର୍ଷ ତ କମ୍ ଅଛି, ଆଉ ଟିକେ ପାଚଲା ହେଇଯାଉଛି ଆଉ ତା ସିଏ କାର୍ବାଇଡ଼ କମ୍, କାର୍ବାଇଡ଼ ହେଉନି।
ବ୍ୟବସାୟ ଟିକେ ଆରମ୍ଭ ହେଲାଣି ନା?
ହଁ, ବ୍ୟବସାୟ ଏବେ ଷ୍ଟାର୍ଟ ହେଉଛି, ଏବେ ବ୍ୟବସାୟ ଷ୍ଟାର୍ଟ।
ଅନେକ ପ୍ରଜାତିର ଆମ୍ବ ଆସିବ?
ହଁ, ଦୁନିଆ ପ୍ରକାର ଆମ୍ବ ଆସିବ। ଚାଉଳ ଯେତେ ପ୍ରକାର କି ଆମ୍ବ ସେତେ ପ୍ରକାର।
ପୂର୍ବରୁ କାର୍ବାଇଡ୍ର ମାତ୍ରାଟା ଅଧିକ ରହୁଥିଲା।
ନା, କାର୍ବାଇଡ଼ ସେ ଗୋଟେ ନିକଟ ପାଣିଟା ଗୋଟେ ପକାଉଛି, ସିଏ ଅସୁବିଧା କିଛି ନାହିଁ ଫଳର।
କିନ୍ତୁ ଚଳିତ ଥର ତ କୁହାଯାଉଛି କୌଣସି ରାସାୟନିକ ଦିଆହେବନି କାର୍ବାଇଡ୍ର।
ନା, କାର୍ବାଇଡ଼ ନାହିଁ, ପୁରା ଟୋଟାଲ ବନ୍ଦ କାର୍ବାଇଡ଼।
ଆପଣ ଦେଖୁଛନ୍ତି କମଳାକାନ୍ତ, ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଯେ କାର୍ବାଇଡ୍ ଦିଆଯିବନି, ପାଳରେ ପଚାଯିବ ଏବଂ ଯେଉଁଥିପାଇଁ କି ନେଇକି ସେମାନେ ମଧ୍ୟ ନିୟମକୁ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ଏହାରି ଭିତରେ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ବିଭିନ୍ନ ପ୍ରକାର ଫଳ ଆସୁଛି, ଆମେ ଆମ୍ବ ମାର୍କେଟରେ ମଧ୍ୟ ରହିଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଛନ୍ତି।